ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ବଜାରର ରାଜା କମ୍ୟୁନିକେସନ ମୋବାଇଲ ଦୋକାନର ସିସିଟିଭି ଫୁଟେଜ। ଗତ 22 ତାରିଖ ଦିନ 2ଟା 30 ମିନିଟ୍ ସମୟରେ ଦୁଇ ଚୋର ଉକ୍ତ ମୋବାଇଲ ଦୋକାନରେ ପଶି ମୂଲ୍ୟବାନ ମୋବାଇଲ କିଛି ଲୁଟି ନେଇଥିଲେ। ସେହି ଦୁଇ ଦୁର୍ବୃତ୍ତ ମୋବାଇଲ ସବୁ ଧରି କୁଆଖିଆରୁ ହରିପୁର ଯିବା ରାସ୍ତା ଦେଇ ଚମ୍ପଟ ମାରିବାକୁ ଉଦ୍ୟମ ଜାରି ରଖିଥିଲେ। ହେଲେ ଠିକ୍ ସମୟରେ ମୁଗୁପାଳ ଛକ ନିକଟରେ କୁଆଖିଆ ପୋଲିସର ପିସିଆର ଭ୍ୟାନ୍ ପେଟ୍ରୋଲିଂ କରୁଥିବାର ଦେଖି ମୋବାଇଲ ସବୁ ନିକଟସ୍ଥ ଆଇସିଆଇସିଆଇ ବ୍ୟାଙ୍କ ନିକଟରେ ଫୋପାଡ଼ି ଫେରାର ହୋଇଗଲେ ଦୁର୍ବୃତ୍ତ। ଉକ୍ତ ଚୋରି ମୋବାଇଲ ଗୁଡ଼ିକୁ ପୋଲିସ କର୍ତ୍ତୃପକ୍ଷ ଜବତ କରି ମୋବାଇଲ ଦୋକାନୀକୁ ହସ୍ତାନ୍ତର କରିଛନ୍ତି। ୟା ପଛରେ ବହୁତ ବଡ଼ ମୋବାଇଲ ଚୋରି ଗ୍ୟାଙ୍ଗ ସାମିଲ ଥିବା କୁଆଖିଆ ପୋଲିସ ସନ୍ଦେହ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲାରୁ କୋରେଇ ପ୍ରତିନିଧି ଆଶିଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।